ଆଜି ଷ୍ଟାର ପ୍ରଚାରକ ଭାବେ ଆସୁଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦେଖୁଥିବେ, ଯିଏ ପ୍ରାର୍ଥୀ ଅଛନ୍ତି ଜୟ ଢୋଲକିଆଙ୍କ ପାଇଁ ଆଜି ନୂଆପଡ଼ା ଗସ୍ତରେ ଓଡ଼ିଶା ମୁଖ୍ୟମନ୍ତ୍ରୀ। ଏକୁ ନେଇ କ'ଣ ରହିଛି ପ୍ରସ୍ତୁତି, କେମିତି ଲୋକଙ୍କୁ ଏ ଠୁଳ କ'ଣ ସବୁ କାର୍ଯ୍ୟକ୍ରମ ରହିଛି, ଏକୁ ସିଧାସଳଖ କରିବା। ଆମ ସାଙ୍ଗେ ବରଗଡ଼ ବିଧାୟକ ଅଛନ୍ତି ଅଶ୍ୱିନୀ କୁମାର ଷଡ଼ଙ୍ଗୀ। ସାର୍, ଆପଣ ସ୍ୱାଗତ କରୁଛି। ଆଜି ମୁଖ୍ୟମନ୍ତ୍ରୀଙ୍କ ଗସ୍ତ କେମିତି ରହିଛି, କାର୍ଯ୍ୟକ୍ରମ ସବୁ ଆଜି?
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯଶସ୍ୱୀ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ଜନପ୍ରିୟ ନେତା ଆଜି ନୂଆପଡ଼ା ଗ୍ରସ୍ତରେ ଆସୁଛନ୍ତି। ସେ ପରିପ୍ରେକ୍ଷୀରେ ଆଜି ଇଏ କୁମନାରେ ଆମେ ଯେଉଁଠି ଅଛୁ, ଏଠୁ ଆଜି ଗୋଟେ ରୋଡ଼ ଶୋ କରିବେ ଏବଂ ଆଗକୁ ଯିବେ। ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ଅଛି ଏବଂ ଲୋକ ବହୁତ ଉତ୍ସାହିତ ଅଛନ୍ତି। ଆପଣ ଦେଖିବେ, ଆଜି ଯେତେବେଳେ 3ଟାରେ ସେ ଯେତେବେଳେ ଆଜି ତାଙ୍କ ରୋଡ଼ ଶୋ ଆରମ୍ଭ କରିବେ 3ଟା 3:30ରେ, କିପରି ଭାବରେ ଲୋକ ସ୍ୱତଃପ୍ରବୃତ୍ତ ଭାବରେ ଏ ଅଞ୍ଚଳରୁ ଆସିବେ ଆପଣ ଦେଖିବେ। ଆଜି ମୁଖ୍ୟମନ୍ତ୍ରୀ ଡାଇରେକ୍ଟ ଲୋକମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେବେ। ଲୋକମାନେ ଉତ୍ସାହିତ ଅଛନ୍ତି। କାଲି ମୋ ପାଖକୁ ବହୁତ ଲୋକ ଆସିଛନ୍ତି ତାଙ୍କର ଗ୍ରିଭେନ୍ସ ନେଇକିରି। ଆଜି ଲୋକମାନେ ତାଙ୍କର ଗ୍ରିଭେନ୍ସ ଦେବାକୁ ଆସୁଛନ୍ତି ଯେ ପ୍ରଥମ ଥର ଲାଗି ଓଡ଼ିଶାରେ ଗୋଟେ ମୁଖ୍ୟମନ୍ତ୍ରୀ ଆସିବେ, ଲୋକ ରେଡ଼ି ହେଇଛନ୍ତି ନିଜର ଗ୍ରିଭେନ୍ସ ଦେବା ପାଇଁ, କଥା ହେବା ପାଇଁ। ବିଗତ 24 ବର୍ଷରେ ମୁଖ୍ୟମନ୍ତ୍ରୀ ସାଙ୍ଗରେ ପାଖକୁ ଯାଇପାରୁନଥିଲେ। ହଁ, ଯେତେବେଳେ ବିଧାୟକମାନେ ଯାଇପାରୁନଥିଲେ, ମନ୍ତ୍ରୀମାନେ ପାଖକୁ ଯାଇ ପାରୁନଥିଲେ। ଆଉ ଏଥର ଦେଖିବେ ଲୋକମାନେ ପାଖକୁ ଯାଇକିରି କଥାବାର୍ତ୍ତା ହେବେ। ଲୋକ ବହୁତ ଉତ୍ସାହିତ ଅଛନ୍ତି। ଇଏ ଲୋକମାନଙ୍କର ମୁଖ୍ୟମନ୍ତ୍ରୀ, ସେଥିପାଇଁ ସେ ଲୋକମାନଙ୍କର ସାଙ୍ଗରେ ମିଶିବା ପାଇଁ ଆସୁଛନ୍ତି। ଆଉ ଦେଖିବେ ନିର୍ବାଚନ କ'ଣ ହେବ।
କେତେ ଦିନ ରହିବେ କ'ଣ?
ଦେଖନ୍ତୁ, ତାଙ୍କର କାର୍ଯ୍ୟକ୍ରମ ଆଜି ତ ଆଜି ଏଠି କାର୍ଯ୍ୟକ୍ରମ ଅଛି, ଅନ୍ୟାନ୍ୟ କାର୍ଯ୍ୟକ୍ରମ ଗୁଡ଼ାକ ରିଜର୍ଭ ଅଛି, କିନ୍ତୁ ଆଜି ଲୋକ ବହୁତ ଉତ୍ସାହିତ ଅଛନ୍ତି କୁମନାର। ମୁଁ ଲ୍ୟାଣ୍ଡ ଏଠୁ 2 କିଲୋମିଟର ଆଗରେ ଯେଉଁ ଅଛି ଉଦ୍ୟାନ ବନ, ସେଠୁ ଲ୍ୟାଣ୍ଡ କରିକିରି ଏଠିକି ଆସିବେ। ଏଠୁ ପୁରା ରୋଡ଼ ଶୋ କରିକିରି ଯିବେ। ଆଉ ପୁରା ଉଭୟ ପାର୍ଶ୍ୱରେ ଲୋକମାନେ ଥିବେ, ନିଜର କଥା ବି କହିବେ, ଲୋକମାନେ ଅଭିବାଦନ କରିବେ, ସେ ବି ଲୋକମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେବେ ଏବଂ ନିବେଦନ କରିବେ ଜୟ ଢୋଲକିଆକୁ, ଜୟ ଭାଇ ଢୋଲକିଆକୁ ଭୋଟ ମାଗିବା ପାଇଁ। ସେ ଆଜି ଭୋଟ ଭିକ୍ଷା ବି କରିବେ।
ଆପଣ କୋମନାର ମଙ୍ଗ ଧରୁଛନ୍ତି, ଆପଣଙ୍କ ଏରିଆକୁ ପ୍ରଥମ ଅଛନ୍ତି ମୁଖ୍ୟମନ୍ତ୍ରୀ, ପ୍ରଥମ ଥର ପାଇଁ ଲୋକଙ୍କ ସହ କଥା ହେବେ, ଆଲୋଚନା କରିବେ, ଜୟ ଢୋଲକିଆ ପାଇଁ ଭୋଟ ଭିକ୍ଷା କରିବେ। ତେବେ ଆପଣ ଯେହେତୁ ଆପଣଙ୍କ କନଷ୍ଟିଚୁଏନ୍ସି ଆପଣଙ୍କୁ ବୁଝୁଛନ୍ତି, ତ ଲୋକଙ୍କ ଭିତରେ ଯେଉଁ ପ୍ରଶ୍ନ ଅଛି, କ'ଣ କ'ଣ ସବୁ ଥିଲା, ସବୁ ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରୁଥିଲେ, କିଛି ଇଫେକ୍ଟ ପଡ଼ିବ କି ତାଙ୍କର?
ଇଫେକ୍ଟ ପଡ଼ିଛି। ଆପଣ ଦେଖନ୍ତୁ, ମୋର ଇଏ ପଞ୍ଚାୟତରେ ମୁଁ 3ଟା ଆଜି ରେଲି କଲିଣି। ମୋ ରେଲିରେ କମ୍ ସେ କମ୍ 2000 2500 ଲୋକ ଆପଣ ଦେଖିଥିବେ, ଲୋକ ଆସୁଥିଲେ। ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଆସୁଛନ୍ତି, ପୁରା ଆଜି ଲୋକମାନେ ଆଜି ଗୁରୁବାର ପୂଜା କରିବେ। ଆଜି ମାଣବସା, ଆଜି ଗୁରୁବାର ଆରମ୍ଭ ହୋଇଗଲା, ଆଜି ଗୁରୁବାର ଆରମ୍ଭ ହୋଇଛି। ଆଉ ସେ ଦିନରେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଆଉ ମା ଲକ୍ଷ୍ମୀଙ୍କର ଚିହ୍ନ ପଦ୍ମ ଚିହ୍ନ, ପଦ୍ମ ଫୁଟିବ ନିଶ୍ଚିତ ଭାବରେ, ଏଥିରେ ଦୁଇ ମତ ହେବାର ନାହିଁ। ଆଜି ଗୁରୁବାର ସମସ୍ତେ ଆଜି ପୂଜା ସାରିଲା ପରେ 12ଟା 1 2ଟାରେ ଯେତେବେଳେ ଘରେ ପୂଜା କରି ଆଜି ପ୍ରସାଦ ପାଇକିରି ଆଜି ସମସ୍ତେ ଆସିବେ।
ଆସନ୍ତାକାଲି ମଧ୍ୟ ନବୀନ ପଟ୍ଟନାୟକ ଗସ୍ତ ଅଛି, ମୁଖ୍ୟମନ୍ତ୍ରୀଙ୍କ ଗସ୍ତ, ଆପଣ ଓଡ଼ିଶା ମୁଖ୍ୟମନ୍ତ୍ରୀ ରହିବେ, ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ତିନି ତିନିଟା ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ନୂଆପଡ଼ା ଗସ୍ତରେ।
ନାଇଁ, ଦେଖନ୍ତୁ, ଇଏ ଆଜି ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ବି ଆସୁଛନ୍ତି, ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ବି ଆସୁଛନ୍ତି, ଆମର ମୁଖ୍ୟମନ୍ତ୍ରୀ ବି ଆସୁଛନ୍ତି। ଆଉ ଲୋକମାନଙ୍କ ମଧ୍ୟରେ ଚର୍ଚ୍ଚା କ'ଣ ଅଛି? ତେଲେଙ୍ଗାନା ମୁଖ୍ୟମନ୍ତ୍ରୀର ଚର୍ଚ୍ଚା ହିଁ ନାହିଁ, କଂଗ୍ରେସର ଚର୍ଚ୍ଚା ବନ୍ଦ ହେଇଗଲାଣି। ଆଉ ଦିନେ ଦୁଇ ଦିନ ପରେ ପୁରା ଗୁଡ଼ା ଖାପି ଦେଇଥିବେ ସେମାନେ। ଆଉ ନବୀନ ବାବୁ ଆସିଥିଲେ, କ'ଣ ଇଫେକ୍ଟ ପଡ଼ିଲା ଆପଣ ତ ଦେଖିଲେ। ବଡ଼ ବଡ଼ ଭାଷଣ ଦେଉଥିଲେ, ମଞ୍ଚ ସାମ୍ନାରେ କେତେ ଲୋକ ଥିଲେ, ବାହାରେ କେତେ ଲୋକ ଥିଲେ, କିଏ ଶୁଣିବାକୁ ଆସୁଥିଲା, ସେ କେଉଁ ଅବସ୍ଥାରେ ଆସିଲେ। ମାନେ ଦେଖିଲା ବେଲେ ଗୋଟେ ନିଜକୁ ଖରାପ ଲାଗୁଛି। ଗୋଟେ 24 ବର୍ଷର ମୁଖ୍ୟମନ୍ତ୍ରୀ କେଉଁ ହିସାବରେ ଥିଲେ, ଆଉ ତାଙ୍କୁ ଜବରଦସ୍ତି କିଛି ଭୋଟ ପାଇବା ପାଇଁ ତାଙ୍କୁ ଆଣିକିରି ଯେଉଁ ହିସାବରେ ଦେଖିଲେ, ସେ ଦୟା ଆସୁଛି। ଆଉ ବିଜୁ ଜନତା ଦଳ ହେବ ଘର ଗୋଟେ ଆମର କଥା କୁହନ୍ତି, ଘର ବୋଲୁଛି ଯା, ନଦୀ ବୋଲୁଛି ଆ। ଘର ବିଦାୟ କଲାଣି, ନଦୀରେ ନଦୀ ଶ୍ମଶାନୀ ଡାକଲାଣି ବିଜୁ ଜନତା ଦଳକୁ। ସେ ଅବସ୍ଥାରେ ଏମାନେ ଆଉ କ'ଣ, ସେମାନେ ଏବେ ପ୍ରମାଦ ଗଣୁଛନ୍ତି ଯେ ତାଙ୍କ ନେତାମାନେ ଯେଉଁମାନେ ଏଠି ବସିଛନ୍ତି, ସେମାନେ ନିଜର ଭବିଷ୍ୟତ ଚିନ୍ତା କଲେଣି ଯେ କ'ଣ ହେବ ବିଜୁ ଜନତା ଦଳର ଭବିଷ୍ୟତ, ଆମେ କୁଆଡ଼େ ଯିବୁ, ଏ ଚିନ୍ତାରେ ସେମାନେ ଅଛନ୍ତି। ଆଉ ଇଲେକ୍ସନ୍ ଲଢ଼ିବା ମୁଡ଼ରେ ଆଉ ବିଜୁ ଜନତା ଦଳ ନାହିଁ।
ଅମର ପଟ୍ଟନାୟକ ଆପଣଙ୍କର ବିଜେପି ଜଏନ୍ କଲେ।
ହଁ, ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ।
ଆଉ କିଏ କିଏ ଲାଗୁଛନ୍ତି ଲାଇନ୍?
ବହୁତ ଲୋକ ଅଛନ୍ତି, ଆପଣ ଠିକ୍ ସମୟରେ ଜାଣିପାରିବେ। ବିଜୁ ଜନତା ଦଳ ପୁରା ନିଶ୍ଚିହ୍ନ ହୋଇଯିବ। ବିଜୁ ଜନତା ଦଳ 2029ରେ ଲଢ଼ିବାର ସ୍ଥିତିରେ ନଥିବ। ସେଟା ମୁଁ କହୁନି, ଆପଣ ଅଫ୍ the record ପଚାରନ୍ତୁ ତାଙ୍କର ବିଧାୟକମାନଙ୍କୁ, ସେମାନେ କହିବେ। ସେମାନେ ବିଜେଡ଼ି ଦୁଇ ଭାଗ ହେବ, କିଏ ବିଜେପିରେ ମିଶିବ, କିଏ କଂଗ୍ରେସରେ ମିଶିବ, ସେ ଦ୍ୱିଧାରେ ସେମାନେ ରହିଲେଣି। କେଉଁଠି କାହାର ଭବିଷ୍ୟତ ତିଆରି ହେବ ସେଥିରେ ରହିଲେଣି। ଆଉ ଇଏ ନିର୍ବାଚନରେ ଆଉ ତାଙ୍କର ମୁଣ୍ଡ ନାହିଁ, ସେମାନେ ଦେଖିଦେଲେଣି, ଜାଣିଗଲେଣି।
ଯେ ଭବିଷ୍ୟତ କ'ଣ ଅଛି ବିଜୁ ଜନତା ଦଳର।
ଆଜ୍ଞା, ସମସ୍ତଙ୍କର ଗୋଟେ କୋମନା ଉପରେ ଫୋକସ୍ ଅଛି, ଯେହେତୁ କୋମନାରେ 1.5 ଲକ୍ଷ ପ୍ଲସ୍ ଭୋଟ ଅଛି, କୋମନାରେ ସମସ୍ତଙ୍କ ଫୋକସ୍। କୋମନାକୁ ଯେହେତୁ ଆପଣ ମଙ୍ଗ ଦିଆହେଇଛି, ତ ଆପଣଙ୍କ ମଙ୍ଗ ଆପଣ କେମିତି ରଖୁଛନ୍ତି?
ନିଶ୍ଚିତ ଭାବରେ କୋମନା ପଞ୍ଚାୟତର ମଙ୍ଗ ମୁଁ ଧରିଛି। ଆଉ ଏଠି ଆପଣ ଯଦି ଗ୍ରାଉଣ୍ଡରେ ବୁଲୁଛନ୍ତି, ଆପଣ ଦେଖୁଥିବେ ଲୋକମାନେ ଅଲରେଡ଼ି ଖାଲି କୋମନା ବୋଲିକି ନୁହେଁ, ଅଲରେଡ଼ି ଲୋକ ମାଇଣ୍ଡସେଟ୍ କରିସାରିଲେଣି ଯେ ଆମେ ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ ଡବଲ ଇଞ୍ଜିନ୍ ସରକାରରେ ଆମେ ଭାଗିଦାରୀ ହେବୁ ଏବଂ ଏ ଅଞ୍ଚଳର ବିକାଶ ଯେଉଁଟା ରହିଯାଇଛି ତାକୁ ଦ୍ୱିଗୁଣିତ କରିବୁ। ଏଇଟା ସମସ୍ତେ ଅଲରେଡ଼ି ଚିନ୍ତା କରି ସାରିଲେଣି।
ତ ନିଶ୍ଚିତ ଯିଏ ଥିଲେ ବରଗଡ଼ ବିଧାୟକ ଥିଲେ ଅଶ୍ୱିନୀ କୁମାର ଷଡ଼ଙ୍ଗୀ। ଆଜି ମୁଖ୍ୟମନ୍ତ୍ରୀ, ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଗସ୍ତ ଅଛି। ଉଦ୍ୟାନ ବନ୍ଦରେ ଆସି ରୋଡ୍ ଶୋ ହେବ ଏବଂ ଇଏ ଯେଉଁ ରାସ୍ତା ଉପରେ ଏକ ପଥକ୍ରାନ୍ତ ସଭା କରିବେ, ଲୋକଙ୍କ ସହ ଡାଇରେକ୍ଟ ଭେଟିବେ ଏବଂ ଲୋକଙ୍କୁ ସେ ଜୟ ଢୋଲକିଆଙ୍କ ପାଇଁ ଭୋଟ ଭିକ୍ଷା କରିବେ। ତ ଦେଖିବା ବାକି ଅଛି ନୂଆପଡ଼ାବାସୀ କାହାକୁ ପିନ୍ଧେଇବେ ସୁନା ମୁକୁଟ, କିଏ ଅକ୍ତିଆର କରିବ ନୂଆପଡ଼ାର ରାଜସିଂହାସନ। ନୂଆପଡ଼ାରୁ କ୍ୟାମେରା ପର୍ସନ ସୁଶାନ୍ତଙ୍କ ସହ ସୁଭାଷ ଦୋରା, ରିପୋର୍ଟ।